ସମ୍ଭାବ୍ୟ ତୃତୀୟ ଲହର ନେଇ ଆକଳନ ଚାଲିଛି। ବିଭିନ୍ନ ମଡେଲରେ ଶିଶୁ ଅଧିକ ସଂକ୍ରମଣ ହେବା ନେଇ ପୂର୍ବାନୁମାନ ହୋଇଛି। କୋଭିଡରେ ଗତ 24 ଘଣ୍ଟାରେ ଯାଇଛି 2 ଜଣ ଶିଶୁଙ୍କ ଜୀବନ। ଜଣେ ଶିଶୁ 5 ମାସର, ଅନ୍ୟ ଜଣେ 12 ଦିନର। ଦୁଇ ଶିଶୁ ଅନ୍ୟ ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ। ଏପଟେ ରାଜ୍ୟରେ ଦୈନିକ ସଂକ୍ରମଣ କେସ୍ 800 ପାଖାପାଖି ରହୁଛି। 24 ଘଣ୍ଟାରେ 816 ନୂଆ ଆକ୍ରାନ୍ତ ଚିହ୍ନଟ। ସେ ଭିତରୁ 0ରୁ 18 ବର୍ଷ ବୟସ ଭିତରେ ଅଛନ୍ତି 106 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 291 ଆକ୍ରାନ୍ତ ଚିହ୍ନଟ। କଟକରୁ 116 ଚିହ୍ନଟ ହୋଇଛନ୍ତି। ଅନ୍ୟ ସମସ୍ତ ଜିଲ୍ଲାରେ ଏହା 100 ତଳେ ରହିଛି। ପଜିଟିଭ୍ ହାର ରହିଛି 1.17%। ଆଉ 69 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦ୍ୱିତୀୟ ଲହର ପିକ୍ ବେଳେ 10,000 ଉପରେ ସଂକ୍ରମଣ ରହୁଥିଲା। ଆକଳନ ଅନୁସାରେ ତୃତୀୟ ଲହରରେ ସଂକ୍ରମଣ ବଢ଼ିବ। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ସେପଟେ କରୋନାର ତୃତୀୟ ଲହରକୁ ଦେଖି ପାର୍ବଣ ପାଇଁ ଆସିବ ନୂଆ ଗାଇଡଲାଇନ୍।
ଦୁଇଟା ପିଲାଙ୍କର କୋଭିଡରେ କାଲି ରାତିରେ ହେଇଛି। ସେମାନେ ବର୍ଥ ଆସ୍ଫିକ୍ସିଆ ଯୋଗୁଁ ହେଇଥିଲା, କୋଭିଡ ପଜିଟିଭ ଆସିଥିଲା। ଶିଶୁମାନଙ୍କର ଅଧିକା ସଂଖ୍ୟାରେ ହେବାର ଆଶଙ୍କା କରାଯାଉଛି, କିନ୍ତୁ ହେବ ନ ହେବ ଆମେ ତ ସେଇଟା ଦୂର କଥା ଅଛି। ଆମେ ବର୍ତ୍ତମାନଠୁ ସତର୍କ ରହିବା, ମାଆମାନେ ଶିଶୁର କେମିତି ଯତ୍ନ ନେବେ ସେ ବିଷୟରେ ଯତ୍ନବାନ ହେବା ଦରକାର।
ନା, ଭାରତ ସରକାରଙ୍କ ତରଫରୁ ଦିଆଯାଇଛି ଯେ ପାର୍ବଣ ଟାଇମ୍ରେ ଆମେ ଆମର କୋଳ କଟକଣା ଜାରି ରଖିବା ଦରକାର, ସୋସିଆଲ ଡିଷ୍ଟାନ୍ସିଂ ଯାହା ଅଛି ତାକୁ ମାନିବା ଦରକାର। ତେଣୁ ସରକାରଙ୍କ ତରଫରୁ ନିଶ୍ଚୟ ଭାରତ ସରକାର ଗାଇଡ଼ଲାଇନ୍ ଅଛି, ସରକାର ଇନପୁଟ୍ ନେଉଛନ୍ତି, ତା ଭିତରେ ଦେବେ ସରକାର ଗାଇଡ଼ଲାଇନ୍।
ରାଜ୍ୟର ପ୍ରାୟ 16 ଲକ୍ଷ ଲୋକ କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେଇପାରିନାହାନ୍ତି। ସେଥିମଧ୍ୟରୁ 13 ଲକ୍ଷ ଲୋକଙ୍କ ଦ୍ୱିତୀୟ ଡୋଜ୍ ନେବାର ତାରିଖ ଅତିକ୍ରମ କରିସାରିଛି। ପ୍ରଥମ ଡୋଜ୍ ପରେ କୋଭିଡ ଯୋଗୁଁ କେତେକଙ୍କ ଦ୍ୱିତୀୟ ଡୋଜ୍ ଟିକାରେ ବିଳମ୍ବ ହେଉଛି। 50 ଲକ୍ଷ ଲୋକ ଦୁଇଟି ଡୋଜ୍ ଟିକା ନେଇସାରିଛନ୍ତି। ଧୀରେ ଧୀରେ ସ୍କୁଲ ଖୋଲୁଥିବାରୁ ଶିକ୍ଷକଙ୍କ ଟିକାକରଣକୁ ଅଗ୍ରାଧିକାର ଦିଆଯାଇଛି। ଜିଲ୍ଲା ପ୍ରଶାସନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆଲୋଚନା ପରେ ଏନେଇ ପଦକ୍ଷେପ ନେବେ। ଶିକ୍ଷକଙ୍କ ଟିକାକରଣ ପାଇଁ ରାଜ୍ୟକୁ 11 ଲକ୍ଷ ଅତିରିକ୍ତ ଟିକା ମିଳିବ। ସେପଟେ ଶିଶୁ ସଂକ୍ରମଣର ମୁକାବିଲା ନେଇ ମଧ୍ୟ ସରକାର ପ୍ରସ୍ତୁତି କରିଛନ୍ତି। ରାଜ୍ୟରେ ପ୍ରତିଦିନ 10ରୁ 12% ଶିଶୁ ସଂକ୍ରମିତ ହେଉଛନ୍ତି। ପିଲାଙ୍କୁ ଟିକାକରଣ ନେଇ ଏକ୍ସପର୍ଟ ଗ୍ରୁପର ନିଷ୍ପତ୍ତି ପରେ ଗାଇଡଲାଇନ୍ ଆସିଲେ ପ୍ରକ୍ରିୟା ଆରମ୍ଭ ହେବ।
ଶିକ୍ଷକ କର୍ମଚାରୀ ଅଛନ୍ତି, ଆଉ କେତେ ଭ୍ୟାକ୍ସିନ୍ ଅଲରେଡ଼ି ନେଇସାରିଲେଣି, ଆଉ କେତେ ଭ୍ୟାକ୍ସିନ୍ ନେବା ପାଇଁ ବାକି ଅଛନ୍ତି, ତା ଅନୁସାରେ ସେମାନେ ଗୋଟେ ମାଇକ୍ରୋ ପ୍ଲାନ୍ କରିବେ। ସେକେଣ୍ଡ ଡୋଜ୍ ଏବଂ ଶିକ୍ଷକମାନଙ୍କ ପାଇଁ ବି ଅଧିକା 11 ଲକ୍ଷ ଡୋଜ୍ ଆମ ପାଖରେ ପହଞ୍ଚିବ। ସମସ୍ତଙ୍କୁ ଆମର ନିବେଦନ ରହିବ ଯେ ସେମାନଙ୍କର ସମୟ ସୀମା ଭିତରେ ସମସ୍ତେ ଆସିକରି ସେମାନଙ୍କର ସେକେଣ୍ଡ ଡୋଜ୍ ଟୀକା ନେଇଯାଆନ୍ତୁ।
ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ତୃତୀୟ ଲହର ଆସିବା ନେଇ ବିଶେଷଜ୍ଞ ଆକଳନ କରୁଛନ୍ତି। କିନ୍ତୁ ଥାର୍ଡ ୱେଭ୍ରେ ସେକେଣ୍ଡ ୱେଭ୍ ଠାରୁ ଦେଢ଼ ଗୁଣ ଅଧିକ ହେବ ଶୀର୍ଷ ସଂକ୍ରମଣ। ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। Bureau report, Kalinga TV.